ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କ'ଣ ହେଇଛି ଜାନକୀ? ଜାନକୀ, ଜାନକୀ, ଶୁଣ ଶୁଣ ଜନକ ଜେମା, ବନ ଜବଦନୀ, ବନ ଜବଦନୀ, ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନ ଜବଦନୀ, ବନ ଜବଦନୀ, ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଉଇ। କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା, ଶୁଣ ଶୁଣ ଜନକ ଜେମା। ଅଭିମାନ କରିଛ ଜାନକୀ, ଅଭିମାନ ତୁମେ କରିଛ। ହେଲେ ଜାନକୀ, କିବା ମୋ ପ୍ରାସାଦେ ତୁମକୁ ନ ଲାଗଇ ଶାନ୍ତି? ଜାନକୀ, ଅଭିମାନ କିମ୍ପା ସହି ରହିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗା? ନ କଟିଲା ଦାସୀ ଜନ କି ପାଇଁ ତୁମର ବୀର ସମାନ ଗୋ ରାମ ରତନ, କୁହ କରିବି ମୋଚନ।
ବିଶ୍ବର ଆଲୋକ ଭାନୁ, ବିଶ୍ବର ଆଲୋକ ଭାନୁ ବଂଶ ର ଜ୍ୟୋତି ହେ ପ୍ରାଣପତି।
ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ ଶ୍ରୀ ପୟାରୀ ମୁରାରୀ। ମୋହର ସଙ୍ଗାତେ ଯିବେ, ମୋହର ସଙ୍ଗାତେ ଯିବେ ବୀର ସୌମିତ୍ରୀ ହେ ପ୍ରାଣପତି।
ତୁମେ ତ ଜାଣିଛ ଜାନକୀ, 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ହେଲେ ତାହା ମଧ୍ୟ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ଜାନକୀ, ହୃଦୟ ଯାଉଛି ଝାଉଁଳି। ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଜାନକୀ, ଜାନକୀ, ହେଲେ ଯାହା ତୁମ ଇଚ୍ଛା, ଆଉ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଜାନକୀ, ଜାନକୀ, ମନର ମନର ମାନସ ପୂରଣ ହେବ ରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ପ୍ରିୟ, ତେବେ ଚାଲ ପ୍ରିୟ ଅନ୍ତପୁର ମଧ୍ୟ ଚାଲ ପ୍ରିୟ, ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟ।